ଆଚ୍ଛା ପିଲେ, ବର୍ତ୍ତମାନ ଆମର ଏକ୍ଜାମ୍ପଲ୍ ନମ୍ବର 9କୁ ଯିବା। ଆଚ୍ଛା, ଯଦି ଆମେ 9କୁ ଯିବା, 9 କୋଶ୍ଚିନ୍କୁ ଖୋଜିବା, 9 କୋଶ୍ଚିନ୍ର ଆମର କ'ଣ ଗିଭେନ୍ କରିଛି ଦେଖ। 9 କୋଶ୍ଚିନ୍ ଆମକୁ ଗିଭେନ୍ କରିଛି, ତୁମେ ସଲ୍ଭ କର x square plus 2 is equal to 0, x square plus 2 is equal to 0। ଆମେ ପିଲେ କେତେ ବର୍ଷ ଯେ ପାଠ ପଢ଼ି ସାରିଲା ପରେ 11th କ୍ଲାସ୍କୁ ଆସିଲେ, ତୁମେ ଆଙ୍ଗୁଳି ଗଣି କହିପାରିବ? ହଁ ସାର୍। କେତେ ବର୍ଷ ହେଲା ନା 11 ଇୟର୍ସ ହେଲା। ଠିକ୍ ଅଛି, ଆପ୍ରୋକ୍ସିମେଟଲି 11 ଇୟର୍। ଯେଉଁମାନେ କେଜି, ପ୍ରି କେଜି ଏମିତି ସବୁ ପଢ଼ିଥିବେ, ତାଙ୍କର ଅଧିକା ଇୟର୍ ହେବ, କିନ୍ତୁ ସ୍ୱାଭାବିକ ଆମକୁ 11 ଇୟର୍ସ। ଆମେ 11 ଇୟର୍ସ ଭିତରେ କେବେ ବି କୌଣସି ଇକ୍ୱେସନ୍ କେବେ ବି ଦେଖିନେ ଯେ ଏହିପରି। ଆମେ ଷ୍ଟାଣ୍ଡାର୍ଡ଼ 7ରୁ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଷ୍ଟାଣ୍ଡାର୍ଡ଼ 7ରୁ ସଲ୍ଭ କରିବା ଶିଖୁଛନ୍ତି ଯେ ଫାଇଣ୍ଡ ଆଉଟ୍ ଏକ୍ସ। ମାନେ ଆମର ଯେଉଁ NCERT ବୁକ୍ରେ ସଲ୍ଭ ନଥାଏ 7 କ୍ଲାସ୍ରେ, ତେଣୁ 7 କ୍ଲାସ୍ରୁ ସେମାନେ ଶିଖୁଛନ୍ତି ସଲ୍ଭ କର, solve means find the value of x। ତେଣୁ ଏମିତିକା କୋଶ୍ଚିନ୍ ଆମେ କେବେ ବି କେବେ ବି କେବେ ବି କରିନେ ଯେ x square plus 2 is equal 0, ଏହିପରି କୋଶ୍ଚିନ୍ଟାକୁ ଆମକୁ ସଲ୍ଭ କରିବା ପାଇଁକା ପଡ଼େ ବୋଲି। ଓକେ ପିଲା, କିନ୍ତୁ ଯେତେବେଳେ କମ୍ପ୍ଲେକ୍ସ ନମ୍ବରର ଆଇଡ଼ିଆ ଆସିଲା ଆମ ଉପରେ, ତେଣୁ ସେ କମ୍ପ୍ଲେକ୍ସ ନମ୍ବରକୁ ବେସ୍ କରିକିରି ଏ କୋଶ୍ଚିନ୍ ସଲ୍ଭ କରିବା ପାଇଁକା ଆମକୁ କହିଲା। ତେଣୁ ଆମେ ଏଇଟାକୁ ସଲ୍ଭ କରିବା କେମିତି ଦେଖ। ଯଦି ଆମକୁ x square plus 2 is equal 0 given କଲା, ତାହେଲେ ଆମେ x square plus 2 minus 2 0 minus 2 କରିପାରିବା, କାରଣ ବୋଥ୍ LHS ଆଉ RHSରୁ 2ଟାକୁ ଆମେ ମାଇନସ୍ କଲେ, ତେଣୁ 2 ମାଇନସ୍ 2 କ୍ୟାନସଲ୍ ହେଇଗଲା। ତାହେଲେ ଆମକୁ ରେଜଲ୍ଟ ମିଳିଲା x square is equal to minus 2। ଯଦି ଆମକୁ x square is equal to minus 2 ଦେଲା, ତାହେଲେ ଆମେ କ'ଣ କରିବା ନା x is equal to minus plus minus plus ମାଇନସ୍ର square root of minus 2। ସେ ଆମକୁ ଆଗରୁ କାହିଁକି ଦେଉନଥିଲା ନା ଯଦି ସାର୍ମାନେ ପଚାରୁଥିଲେ ବା ସାର୍ଙ୍କୁ କୋଶ୍ଚିନ୍ ପଚରାଯାଉଥିଲା, ପିଲାମାନେ ପଚାରୁଥିଲେ, ସାର୍ ଆମେ ତ ରିଏଲ୍ ନମ୍ବର ପର୍ଯ୍ୟନ୍ତ ସବୁ ନମ୍ବରର ଆଇଡ଼ିଆ ଆମକୁ ଚାଲି ଆସିଲା, ତାହେଲେ ଏବେ କୁହନ୍ତୁ ଆମକୁ ଯେ -1/2ର ସ୍କୋୟାର ରୁଟ୍ ନମ୍ବରଟା କେଉଁ ନମ୍ବରରେ ଲାଇଜ୍ କରୁଛି, କେଉଁ ସେଟ୍ରେ ବିଲଙ୍ଗିଂ କରୁଛି। ତେଣୁ ଆମର 10th କ୍ଲାସ୍ ପର୍ଯ୍ୟନ୍ତ ଟିଚରମାନଙ୍କୁ ଜଣା ନଥାଏ, କାହିଁକିନା ସେମାନେ କମ୍ପ୍ଲେକ୍ସ ନମ୍ବର ବିଷୟରେ ଜାଣିନାହାନ୍ତି। ତେଣୁ ଜାଣିଥିଲେ ବି ପିଲାମାନଙ୍କୁ କହିବା ପାଇଁ ସେମାନେ ସାହସ କରିବେ ନାହିଁ, କାରଣ ପିଲାମାନେ ତା ଉପରେ ତା ଉପରେ କୋଶ୍ଚିନ୍ ପଚାରିଲେ ଟିଚରମାନଙ୍କୁ ଆହୁରି ଗଭୀରକୁ ଯିବା ପାଇଁ ପଡ଼ିବ। ତେଣୁ ତାକୁ ଆଭଏଡ଼ କରିବା ପାଇଁ ଏହିପରିକା କୋଶ୍ଚିନ୍ର ସଲ୍ଭ ଆମକୁ କୌଣସି ଜାଗାରେ ମିଳିନଥିଲା। ଯଦି ଏଠି ମିଳିଲା, ତାହେଲେ ଆମେ ସଲ୍ଭ କରିବା ଟିଚରମାନଙ୍କର କୋଶ୍ଚିନ୍କୁ, ବା ଆମେ ଯଦି ଟିଚରମାନଙ୍କୁ କୋଶ୍ଚିନ୍ ପଚାରିବା, ଆମ ପରେ ବର୍ତ୍ତମାନ କିଛି ଡାଉଟ୍ ନାହିଁ। କାହିଁ ଡାଉଟ୍ ନାହିଁ ନା ଆକୁ ଆମେ ରିପ୍ରେଜେଣ୍ଟ କରିପାରିବା that is equal to x is equal to plus minus minus 1 into 2ର ସ୍କୋୟାର ରୁଟ୍ କରିପାରିବା। So that implies x is equal to plus minus minus 1ର square root into square root of 2, ଏମିତି ବି ଲେଖିପାରିବା। କିନ୍ତୁ ମାଇନସ୍ ଅଫ୍ ସ୍କୋୟାର ରୁଟ୍ର ଭ୍ୟାଲୁ ଆମକୁ ଭଲ ଭାବରେ ଜଣାଅଛି, that is equal to plus minus iota, କାହିଁକିନା ମାଇନସ୍ ୱାନ୍ର square root iota, so root 2. So that is equal to our solution. Okay ପିଲେ, ଇଏ ହେଉଛି କମ୍ପ୍ଲେକ୍ସ ନମ୍ବରର। କମ୍ପ୍ଲେକ୍ସ ନମ୍ବର ବିଷୟରେ ଜାଣି ସାରିଲା ପରେ ବର୍ତ୍ତମାନ ଯଦି ଆମେ କୋଶ୍ଚିନ୍ ପଚାରିବା ଏକ୍ସ ଇଜ୍ ଇକ୍ୱାଲ୍ କେଉଁ ପ୍ରକାର ନମ୍ବର ନା ଏକ କମ୍ପ୍ଲେକ୍ସ ନମ୍ବର, କମ୍ପ୍ଲେକ୍ସ ନମ୍ବର ସିଷ୍ଟମରେ ଆମର ଏଇଟାକୁ ସଲ୍ଭ କଲା। ଓକେ ପିଲେ, ଆଚ୍ଛା, ବର୍ତ୍ତମାନ ଆମର କ'ଣ ହେଲା ନା କୋଶ୍ଚିନ୍ ବା ଏକ୍ଜାମ୍ପଲ୍ ନମ୍ବର 4ଟାକୁ ଆମେ ସଲ୍ଭ କଲେ। ତାପରେ ନେକ୍ସଟକୁ ଯିବା।